ସ୍ରକ୍ପରଶୁ ଗଦେଷୁ କୁଳିକଂ ପଦ୍ମଧନୁ ସ୍କୁଣ୍ଡିକା ଦଣ୍ଡ ଶକ୍ତିମସୀ ଚ ଚର୍ମ ଜଳଜଃ ଘଣ୍ଟାସୁରା ଭାଜନ ଶୂଳଂ ପାଶ ସୁଦର୍ଶନେ ଚ ଦଦତି ହସ୍ତୈ ପ୍ରସନ୍ନାନନା ସେବେ ସୌରିଭମର୍ଦ୍ଦିନୀ ମହା ଲକ୍ଷ୍ମୀ ସରଜୋ ସ୍ଥିତା, ଲକ୍ଷ୍ମୀ ସରଜୋ ସ୍ଥିତା।
କଟକ ସଦର ଅନ୍ତର୍ଗତ ଗତିରାଉତ ପାଟଣା ଢିଅସାହି ଗ୍ରାମରେ ଆଜକୁ 15 ବର୍ଷ ଧରି ମା ଗଜଲକ୍ଷ୍ମୀ ପୂଜା ହୋଇ ଆସୁଅଛି। ପ୍ରତିବର୍ଷ ଭଳି ଏବର୍ଷ ମା ପଦ୍ମାଳୟଙ୍କ ପୂଜା 3 ଦିନ ଧରି ପାଳିତ ହୋଇଯାଇଛି। ପ୍ରଥମ ଦିନ ଗ୍ରାମର ଗ୍ରାମବାସୀ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯଜ୍ଞର କର୍ତ୍ତା ଓ କର୍ତ୍ରୀ ଭାବେ ହରେକୃଷ୍ଣ ପ୍ରଧାନ ସହିତ ପତ୍ନୀ ମମତା ପ୍ରଧାନ ସହିତ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଢିଅସାହି ଅଞ୍ଚଳ। ଏହି କାର୍ଯ୍ୟକ୍ରମରେ ଗତିରାଉତ ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ସୋନାଲି ପ୍ରଧାନ, ଗ୍ରାମର ସାହି ଅଧିକାରୀ ଶାରଦା ପ୍ରସନ୍ନ ଜେନା, ପୂଜକ ଚନ୍ଦ୍ରଶେଖର ରଥ ସହିତ ଗ୍ରାମର ଗ୍ରାମବାସୀ ଯୁବଗୋଷ୍ଠୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷ ଦିନ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଜଗନ୍ନାଥ ରଥ। ମୁଁ ଏ ଗ୍ରାମର ପୁରୋହିତ, ପୂଜକ। ଆମର ଗତିରାଉତ ପାଟଣା ଢିଅସାହି ଗ୍ରାମର ସମସ୍ତ ଯୁବବନ୍ଧୁ ତଥା ଗ୍ରାମର ମୁରବୀ, ଛୋଟ ଛୋଟ ବାଳକମାନେ ସମସ୍ତଙ୍କ ଉଦ୍ୟୋଗରେ ମହାମାୟା ଗଜଲକ୍ଷ୍ମୀଙ୍କର ଆଜକୁ ଦୀର୍ଘ 15 ବର୍ଷ ହେବ ଏ ଅନୁଷ୍ଠାନ ଅନୁଷ୍ଠିତ ହେଉଅଛି। ମାଙ୍କର 3 ଦିନ ଧରି ତ୍ରିଦିନାତ୍ମକ ପୂଜା କରାଯାଏ। ଗତ 6 ତାରିଖ ସୋମବାର ଶୁଭାଧିବାସ, ଜଳାଧିବାସ ତଥା ମାଙ୍କର ଆବାହନ ହୋଇଥିଲା। ଆଜି ହେଉଛି ଉଦଯାପନ ଦିବସ। ଆଜି ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ତଥା ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ରହିଛି। ମହାସମାରୋହରେ ଏ ପୂଜାଟି ମାଙ୍କର ପ୍ରତିପାଦିତ ହେଉଅଛି।
ମୋ ନାଁ ହେଉଛି ଶାରଦା ପ୍ରସନ୍ନ ଜେନା। ମୁଁ ଏ ଡିଏସ୍ଆଇ ଗ୍ରାମର ଅଧିକାରୀ।
ଆପଣ ତ ଅଧିକାରୀ। ମାଙ୍କର 3 ଦିନ ବ୍ୟାପୀ ଚାଲିଥିଲା। ମା ହସ୍ତିବାହିନୀ ବି ଗାଁର ଆରାଧ୍ୟ ଦେବତା। କଣ କହିବେ?
ମା ହସ୍ତିବାହିନୀଙ୍କ ଯଜ୍ଞାନୁଷ୍ଠାନ ହୁଏ। ଆମ ଗ୍ରାମର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଏ ଅନୁଷ୍ଠାନଟି ପରିଚାଳିତ ହେଉଛି।
କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ?
15 ବର୍ଷ ହେଲାଣି।
ଆଜି କଣ କାର୍ଯ୍ୟକ୍ରମ ଥିଲା 3 ଦିନ କାର୍ଯ୍ୟକ୍ରମ?
ଆଜି ହେଉଛି ପୂର୍ଣ୍ଣାହୁତି ମାଙ୍କର। ଆସନ୍ତାକାଲି ପୁଣି ଅଛି ସଂକୀର୍ତ୍ତନ ପରିବେଷଣ, ତା ପରଦିନ ବିସର୍ଜନ।
ବହୁତ ଅଲୌକିକ ଘଟଣା ବି ଅଛି ମାଙ୍କର ଲୀଳା ଖେଳ ଭିତରେ। ଅନୁଷ୍ଠାନର କଣ ଅଛି?
ଆପଣଙ୍କର ଏ ଗ୍ରାମର ମାଙ୍କ ପୂଜା ହେବା ଦିନଠାରୁ ଗ୍ରାମରେ ଶାନ୍ତି ବିରାଜମାନ କରୁଛି। ଆମ ଗ୍ରାମର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ରାଧାମୋହନ। ଆମେ ରାଧାମୋହନଙ୍କ ଭକ୍ତ। ଗ୍ରାମ ସାରା ସମସ୍ତେ ରାଧାମୋହନଙ୍କୁ ମାନେ ଭକ୍ତି କରନ୍ତି। ଆଉ ମାଙ୍କର ଲକ୍ଷ୍ମୀ ପୂଜା ହେବା ଦିନଠାରୁ ଆମ ଗ୍ରାମରେ ସଦା ମାନେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି।
ଆମର ଏଠି 15 ବର୍ଷ, ଏଇଟା ହେଲା 15ତମ ଗଜଲକ୍ଷ୍ମୀ ପୂଜା। ମାଙ୍କର ପୂଜା ମୁଁ ଦେଖି ଆସିଲିଣି, ମାନେ ଯେତିକି ଆରମ୍ଭ ହେଇଥିଲା, ବର୍ତ୍ତମାନ ବହୁତ ବଡ଼ ଆକାରରେ ହେଲାଣି।
ପୌରାଣିକ ଘଟଣା ଯଦି ମନା କହୁଥିଲେ ଯେ ଏଠି ଯିଏ ଇଷ୍ଟ କରନ୍ତି ବା ଇଏ ବ୍ରତ ପାଳନ କରନ୍ତି, ତାଙ୍କ କୋଳରେ ପିଲାଟି ସନ୍ତାନ।
ନିଶ୍ଚିନ୍ତ ଆଜ୍ଞା, ଏଇଟା ମୁଁ ନିଜେ ଅନୁଭବ କରିଛି। ମାନେ ମୋ କଥାରୁ ମୁଁ ନିଜେ ଇଏ ଅଛି। ମୁଁ ମାଙ୍କ ସେବାରେ ଯେତେ ମୋର କାମ ଥିଲେ ବି ମୁଁ ମାଙ୍କ ପୂଜାରେ ଯୋଉ 3 ଦିନ ପୂଜା ରହେ, ମାଙ୍କ ପୂଜାରେ ନିଷ୍ଠାର ସହିତ ଏଠି ରହେ। ତା ସହିତ ଗାଁର ଯେତେ ଯାହାର ବାଦ ବିବାଦ ଥିଲେ ବି ଏ ପୂଜାରେ ସମସ୍ତେ ସମସ୍ତଙ୍କୁ କୋଅପରେଟିଭ କରନ୍ତି। ଆଉ ପ୍ରତ୍ୟେକ ବର୍ଷ ମାଙ୍କ ଦୟାରୁ କିଛି ନାହିଁ କିଛି ଗୋଟେ ଉନ୍ନତ ଧରଣର ହଉଛି। ଦୁଇଟି ତିନୋଟି ବଜେଟ ଆଜ୍ଞା, ଆମର ସେମିତି କିଛି ବଜେଟ ନଥାଏ।
ବଜେଟ୍ ଥିଲା, କେତେ ଟଙ୍କାର?
2 ଲକ୍ଷରୁ ଉର୍ଦ୍ଧ୍ୱ ଯିଏ ଯାହା ଦେଇପାରିଲା ସ୍ୱଇଚ୍ଛାରେ। ଲୋକମାନେ ବି ଉନ୍ନତ ଧରଣର ତାଙ୍କ ଚିନ୍ତାଧାରା ହଉଛି, ସବୁ ସ୍ୱମତରେ ଆସିକି ଦଉଛନ୍ତି।
ମାଙ୍କ ହସ୍ତିବାହିନୀଙ୍କ ଯୋଗୁଁ
ହଁ, ମାଙ୍କ ଦୟାରୁ, ମା ତ ହଉଛନ୍ତି ଗ୍ରାମ ଦେବତୀ, ମାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଅଛି। ଦେବୀ ମାନେ କହିଲେ ଜଣେ ଦେବୀ ବୁଝେଇଲେ ସମସ୍ତେ ଦେବୀ ବୁଝିବେ। ତାପରେ ମୁଁ ଏତିକି କହିବି, ଯେ ଗାଁର ପ୍ରତ୍ୟେକ ବର୍ଷ ଦୁଇ ତିନୋଟି ପିଲା ଭଲ ଜାଗାରେ ଏନଗେଜ ହେଇଛନ୍ତି, ଭଲ ଭଲ ଚାକିରି ମାଙ୍କ ଦୟାରେ ହେଇଛନ୍ତି। ଯାହା କୋଳରେ ସନ୍ତାନ ନଥିଲା, ସନ୍ତାନ ବି ଦେଇଛନ୍ତି। ଯାହାର ଧର ଯୋଉମାନେ ଇଏ ହଉଛନ୍ତି, ବାହାଘର ବି ହେଇପାରୁନି, ତାଙ୍କ ବାହାଘର ବି କରିଛନ୍ତି। ଯୋଉ ଲୋକ ରୋଗରେ ପଡ଼ିଛି, ମାଙ୍କର ଏ ପୂଜାରେ ତା ରୋଗକୁ ବି ଆରୋଗ୍ୟ କରିଛନ୍ତି। ଆଜି 1000 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଇଛି। ଦିନରେ ବି ଦହି ପଖାଳ ହେଇଥିଲା 500 ଲୋକଙ୍କ ପାଇଁ। ଆମେ ନିମନ୍ତ୍ରଣ କରୁ। 3 ଦିନ ଧରି ଯୋଉ ପ୍ରୋଗ୍ରାମ ହୁଏ, ଗାଁର ସମୂହ ଲୋକ ସହଯୋଗ କରନ୍ତି। ଏଥିରେ କିଛି ଆଜ୍ଞା ନାହିଁ। ମୁଁ ଏତିକି କହିବି, ମାଙ୍କ ଆଶୀର୍ବାଦରେ ପୂଜା ଦୀର୍ଘାୟୁ ହେଉ, ସମସ୍ତେ କର୍ମକର୍ତ୍ତାଙ୍କ ସହଯୋଗରେ ଏତିକି ହିଁ କାମନା କରୁଛି।
ପାଟଣା ଢିଅ ସାହିର ମମତା ପ୍ରଧାନ। ମୋ ହଜବେଣ୍ଡଙ୍କ ନାଁ ହେଉଛି ହରେକୃଷ୍ଣ।
ଭାଗ୍ୟର ପୁନର୍ଜନ୍ମ ବା ଭାଗ୍ୟରେ ମିଳିଲେ କର୍ତ୍ତା କର୍ତ୍ତି ହୁଅନ୍ତି।
ଆଜ୍ଞା।
ଆପଣ କହିବେ, କେମିତି ଲାଗୁଛି ପରିବେଶ?
ମୁଁ ତ ଯେତେବେଳେ ପିଲାମାନେ, ଏ ଗ୍ରାମର ପିଲାମାନେ ସମସ୍ତେ ଯାଇକି ଯେ ତମେ ହୁଅ କର୍ତ୍ତା କର୍ତ୍ତି, କିନ୍ତୁ ହଜବେଣ୍ଡଙ୍କର ପ୍ରାଇଭେଟ ଜବ୍, ସିଏ ଟିକେ ଇଚ୍ଛୁକ ନଥିଲେ। ତଥାପି ମାଆଙ୍କର ଏମିତି ଆସିଲା ଆଶୀର୍ବାଦ ଯେ ବାଧ୍ୟ ହେଇକି।
ଆପଣ ଜଣେ ଲକ୍ଷ୍ମୀ, ପୁଣି ଲକ୍ଷ୍ମୀ କତିରେ ଲକ୍ଷ୍ମୀ ବହିଛନ୍ତି।
ଆଜ୍ଞା।
କେମିତି ଲାଗୁଛି ପରିବେଶ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମା ଆମର ପ୍ରତିଷ୍ଠିତ ଦେବା, ଆଉ ସମସ୍ତଙ୍କର ମଙ୍ଗଳ ବି ହଉଛି, ପ୍ରତ୍ୟେକ ବର୍ଷ ଉନ୍ନତି ହେଉଛି। ମା ହସ୍ତିବାହିନୀ ଅଛନ୍ତି, ଗ୍ରାମ ଦେବତୀ ଆମର ପ୍ରଭୁ ରାଧାମୋହନ ବି ଅଛନ୍ତି। ପ୍ରଭୁ ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ହିଁ ମଙ୍ଗଳ କରୁଛନ୍ତି।
ଗତି ରାଉତ ପାଟଣା ଢିଅ ସାହି ଗ୍ରାମବାସୀ।
କେତେ ବର୍ଷ ହେଲା?
ଏ ବର୍ଷକୁ ନେଇକି 15 ବର୍ଷ ହେଲା। ଘଟ ପୂଜା ଆପଣଙ୍କର କୁମାର ପୂର୍ଣ୍ଣିମାରୁ ଆମର 3 ଦିନ ଧରିକି ଏଟା ପୂଜା କରାଯାଏ ଏବଂ ଛୋଟରୁ ମାଆଙ୍କ କୃପାରୁ ଛୋଟରୁ କରୁ କରୁ ବର୍ତ୍ତମାନ ଏ ପରିସ୍ଥିତିରେ ପହଞ୍ଚିଲାଣି। ଆଉ ମାଆଙ୍କର ଏଇ କୃପା ହଉ ଆଉ ଆମର ଇଏ।
ପୂର୍ଣ୍ଣାହୁତି ଥିଲା କଣ?
ହଁ, ଗତକାଲି ଆମର ବକୁ ଯୋଉ ଆପଣଙ୍କର ହେଇଥିଲା କ'ଣ କି ଆମର ପ୍ରବଚନ କାର୍ଯ୍ୟକ୍ରମ ଥିଲା। ଆଜି ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଗ୍ରାମବାସୀଙ୍କ ସହାୟତାରେ ଏବଂ ଆମର ଅଛନ୍ତି ସରପଞ୍ଚ ଆଉ କମିଟି ମେମ୍ବର, ସମସ୍ତଙ୍କ ସହାୟତାରେ ଏ ପୂଜା କାର୍ଯ୍ୟକ୍ରମ ହେଉଛି ଏବଂ ଆଗକୁ ମଧ୍ୟ ହେଇ ଚାଲିବ।
ପ୍ରଭୁ, ଗୋଟେ କଥା ମନେ ପକେଇ, ପଦ୍ମାଳୟଙ୍କର ଆଜି
ବିଶେଷ ମହତ୍ୱପୂର୍ଣ୍ଣ। ଦୀର୍ଘ 15 ବର୍ଷ ହେବ ଚାଲୁଛି ମାଙ୍କର ଗଜଲକ୍ଷ୍ମୀ ପୂଜା ଏବଂ ଗଜଲକ୍ଷ୍ମୀ ପୂଜା ହେବା ଦ୍ୱାରା ମାଙ୍କ କୃପାରୁ ଏ ଗାଁରେ ବହୁତ ଉନ୍ନତ ହେଇଛି। ବହୁତ ପିଲାମାନେ ଉନ୍ନତି କରିଛନ୍ତି। ଯେଉଁମାନେ ଚାକିରି ପାଇନଥିଲେ, ମାଙ୍କ ଆଶୀର୍ବାଦରୁ ତାଙ୍କର ଭାବନା ଆସୁଛି ଯେ ମାଙ୍କ ପୂଜା ହେବା ଦ୍ୱାରା ଆମେମାନେ ଚାକିରି ପାଇଛୁ। ତ 3 ଦିନ ଧରି ମାଙ୍କର ପୂଜା ହୁଏ। କୁମାର ପୂର୍ଣ୍ଣିମା ଠାରୁ ପୂଜା ଆରମ୍ଭ ହୁଏ, ତା ପରଦିନ ମଝି ଦିନ, ଆଜି ହେଉଛି ପୂର୍ଣ୍ଣାହୁତି। ବିଶେଷ ଭାବରେ ମାଙ୍କର ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ହୁଏ ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଗୀତାରେ ଆହୁତି ମଧ୍ୟ କରାଯାଏ। ସକାଳୁ ସୂର୍ଯ୍ୟ ପୂଜା ହୁଏ। ପୂର୍ଣ୍ଣାହୁତି ଦିବସରେ ଗୋ ପୂଜା କରାଯାଏ, ଗୋ ଉତ୍ସର୍ଗ ମଧ୍ୟ କରାଯାଏ ଏବଂ ଆଜି ସନ୍ଧ୍ୟାରେ ପୂର୍ଣ୍ଣାହୁତି ଆଳତି ଦେଖିବା ପାଇଁ ସମସ୍ତ ଲୋକ, ଗ୍ରାମବାସୀ ମାନେ ଭିଡ଼ ଜମନ୍ତି। ଆଳତି ସରିଲା ପରେ ବର୍ତ୍ତମାନ ପ୍ରସାଦ ସେବନ କରିବେ। ତାପରେ ଆଉ ଅବଶିଷ୍ଟ ପୂଜା ଯାହା ଅଛି, ପୂଜା ସରିକି ପୂର୍ଣ୍ଣାହୁତି ଦିଆଯିବ।
ଇଷ୍ଟଦେବ କହିଲେ ଆମର ହସ୍ତି ବାହିନୀ, କଣ ଆଶୀର୍ବାଦ ରହିବ?
ନିଶ୍ଚିନ୍ତ ରୂପରେ ମା ହସ୍ତିବାହିନୀଙ୍କ ଆଶୀର୍ବାଦ ସମସ୍ତ ଗ୍ରାମବାସୀ ମାନଙ୍କ ଉପରେ ଅଛି। ଗାଁରେ ଶାନ୍ତି ପ୍ରତିଷ୍ଠା ଅଛି। ତ ସବୁ ଗାଁରେ ତ କଳହ ଯାହା ବି ହେଲେ ଟିକେ ଟିକେ ଅଛି, କିନ୍ତୁ ଏ ଗାଁରେ ଅଛି, କିନ୍ତୁ ସମସ୍ତଙ୍କ ମନ ଏକ ଅଛି। ସବୁ ଯାହା ଝଗଡ଼ା ଝାଟି ହୁଏ ବି, ଭଲ ମନ୍ଦ ହୁଏ, ପୂଜା ପର୍ବ ପର୍ବାଣୀ ଆସିଗଲା ପରେ ସବୁ ଭାଇମାନେ ଏକାଠି ହେଇକିରି କେମିତି ଏ ପୂଜାକୁ ସମାପନ କରାଯିବ ଶାନ୍ତି ଶୃଙ୍ଖଳାରେ, ସେଥିପ୍ରତି ସମସ୍ତେ।